ବିଧାନସଭାରେ ବିଜୁ ପଟ୍ଟନାୟକ ଝଡ଼। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। କହିଲା, ସହିବୁ ନାହିଁ ବିଜୁବାବୁଙ୍କ ଅପମାନ। ଗୃହରେ ପ୍ରବଳ ହଟ୍ଟଗୋଳ। ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେଡି ବିଧାୟକ। ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ମହିଳାଙ୍କ ବିରୋଧରେ ଅତ୍ୟାଚାର ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ପରେ ବିଧାନସଭାରେ ବିଧାୟକଙ୍କ ନାରାବାଜି। ବେକରେ ପ୍ଲାକାର୍ଡ ଝୁଲାଇ ପ୍ରତିବାଦ। ମହିଳାଙ୍କ ସୁରକ୍ଷା ନେଇ 10ରୁ ରାଜରାସ୍ତାରେ ଆନ୍ଦୋଳନ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଯିବ ଦାବିପତ୍ର। କାଲି ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ବ୍ରହ୍ମପୁର କାର୍ଯ୍ୟକ୍ରମରେ ସୁଭଦ୍ରା ଦ୍ୱିତୀୟ କିସ୍ତିର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏ ପାର ହେଲେଣି ସୁଭଦ୍ରା ହିତାଧିକାରୀ। ମାର୍ଚ୍ଚ 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ରାଜଧାନୀରେ ଗର୍ଜିଲା ପାଚିକା ମହାସଂଘ। 7 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ଗଣଧାରଣା। ସର୍ବନିମ୍ନ ମଜୁରୀ ସହ ମାସିକ ଦରମା 13,500 ଟଙ୍କାକୁ ବୃଦ୍ଧି ଦାବି। ଗଣଧାରଣାରେ ରାଜ୍ୟର 30ଟି ଜିଲ୍ଲାର ପାଚିକା ସାମିଲ। ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ଥାନାରେ ଯୁବକଙ୍କୁ ଥର୍ଡ ଡିଗ୍ରୀ ଅଭିଯୋଗ। ହତ୍ୟା ସନ୍ଦେହରେ ଯୁବକଙ୍କୁ ଉଠାଇ ନେଇ ନିସ୍ତୁକ ମାଡ଼ ମାରିଲା ପୋଲିସ। ମୟୂରଭଞ୍ଜ ସରଜ ପୋଲିସ ଥାନା ନାଁରେ ଅଭିଯୋଗ ଆଣିଲେ ଯୁବକଙ୍କ ପରିବାର। ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି। ଅଭିଯୋଗ ନେଇ ତଦନ୍ତ ଚାଲିଥିବା ଉଦଳା ଏସ୍ଡିପିଓଙ୍କ ସୂଚନା।